ପାଣ୍ଡିଆନ, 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 ବୋପାଲୋ ବୋପାଲୋ ବୋପାଲୋ। ଏ ବଡ଼ ଆଶ୍ଚର୍ଯ୍ୟ କଥା, ପାଣ୍ଡିଆନ ଏଇନା ଶାବଳ, ନିରଞ୍ଜନ ଇଏ ନବୀନ ପଟ୍ଟନାୟକ ଏଇନା ଛୁଞ୍ଚି। ସେ ବିଜେପି ବାଲା ତାଙ୍କର ଗୋଟାଏ ଘଇତା, ନବୀନ ଘଇତା, ମୋଦି ଘଇତା, ଯୋଡ଼ାକ ଯାକ ଖୁଣ୍ଡିଆ ଖୁଣ୍ଡି ଘଇତା। ଇଏ ଖାଲି ମିଛରେ ଡ୍ରାମା ଦେଖୁଛ। ଇଏ ଖାଲି ମିଛରେ କହୁଥିଲେ ପାଣ୍ଡିଆନ ଚାକିରି ଛାଡ଼ିବ କିଏ? ତାଙ୍କର ପରା ଫାଇନାଲ ହେଇ ଚାକିରି ଛାଡ଼ିବା। କିଏ? ନରେନ୍ଦ୍ର ମୋଦି, ଶାହ, ନବୀନ ପଟ୍ଟନାୟକ। ତାକୁ ଡକାଗଲା ପାଣ୍ଡିଆନକୁ ମେ ଫେୟାର ହୋଟେଲକୁ। ଏକ ଯା ଇସ୍ତଫା ଦେ, ତୋତେ କ୍ୟାବିନେଟ୍ ଦିଆଯିବ। ସେ 20 ତାରିଖ ଇସ୍ତଫା ଦେଲା, 23ରେ ଆପ୍ରୁଭ ହେଲା, 24ରେ କ୍ୟାବିନେଟ୍। ପାୱାରଟା ତାଙ୍କ ଘରେ, ତାଙ୍କ ଅଣ୍ଟାରେ।
ଫାଇଦା କଂଗ୍ରେସ ଉଠେଇବ?
ଆରେ ଏତେ ସନ୍ଦେହ ଅଛି? ପାଣ୍ଡିଆନ ଯୋଉ ଦିନଠୁ ଗଲା, କଂଗ୍ରେସ 5 to 10% vote plus ହେଉଛି। ମୁଁ ଖୋର୍ଦ୍ଧାରେ ଯେଉଁ ସମ୍ମିଳନୀ ଆମେ କରିବୁ, ମୁଁ 10,000 ଆଶା କରୁଥିଲି, ଆଜି ଖବର ଆଇଲାଣି 2-3 ହଜାର ଅଧା ପତେ। ମୁଁ 15,000 ରୋଷେଇ କରିବା ବ୍ୟବସ୍ଥା କରୁଛି ମୁଁ।